କ'ଣ ରହିଛି ଦାବି, ସାରଙ୍କ ଠାରୁ ପଚାରି ବୁଝିବା। ବିଭିନ୍ନ ସଂଗଠନ ସାରା ଦାବି ଫେରିଲେଣି ଏଠୁ, ଆପଣ ଆଜି ଆସିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର? କେତେ ଟଙ୍କା ଦାବି ନେଇକି ଆସିଛନ୍ତି? ସରକାର କ'ଣ ଆପଣଙ୍କ ଦାବି ଶୁଣିବେ?
ଆମେ 5 ଦଫା ଦାବି ନେଇ ଆଜି ଭୁବନେଶ୍ୱରରେ ଆଜି ରାଜଧାନୀରେ ରାଲି କରୁଛୁ। ସରକାରଙ୍କୁ ଆମେ ଗତ 2 ତାରିଖ ପୂର୍ବରୁ ମେମୋରାଣ୍ଡମ୍ ଦେଇଥିଲୁ, ଜଣାଇଥିଲୁ ଯେ ଆମର ଯେଉଁ 5 ଦଫା ଦାବି ଅଛି, ସେ 5 ଦଫା ଦାବି ଯଦି କାର୍ଯ୍ୟକାରୀ ନ ହୁଏ ତାହେଲେ ଆମେ ଆଗାମୀ 12 ତାରିଖ ଦିନ ଆନ୍ଦୋଳନ କରିବୁ। ଯେହେତୁ ଆମର ଗତି ଶ୍ରମିକ ପ୍ରଥା ଭଳିଆ ଆମକୁ ଶିକ୍ଷକମାନଙ୍କୁ ଖଟାଯାଉଛି, ଆମକୁ EGS, ତାପରେ ନନ୍ ଫର୍ମାଲ, ତାପରେ EGS, ତାପରେ ଗଣଶିକ୍ଷକ, ତାପରେ ଏସ୍ କ୍ୟାଡର, ଏଇଭଳି ଭାବରେ 105 ଟଙ୍କା ଦରମାରୁ ଆଜି 7000 ଟଙ୍କା ପର୍ଯ୍ୟନ୍ତ ଗଣଶିକ୍ଷକମାନଙ୍କୁ ଖଟାଯାଉଛି। ଏଇ ପ୍ରତିବାଦରେ ଆମେ ଆଜି ଧାରଣା ଦେଉଛୁ ଯେ ଆମର ମୁଖ୍ୟ ଦାବି ରହିଛି ଯେ ଏସ୍ କ୍ୟାଡର ଉଚ୍ଛେଦ କରିବା, ରହିଯାଇଥିବା 4000 ଗଣଶିକ୍ଷକଙ୍କୁ ରେଗୁଲାର କରିବା ଓ ଯେଉଁମାନେ OTET pass କରିଛନ୍ତି ବା ପାସ୍ କରିନାହାନ୍ତି, ସରକାରଙ୍କର ଯୋଜନାରେ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦରେ ସମସ୍ତଙ୍କୁ 2008 ମସିହା ଠାରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ NPS ନୁହେଁ, ଆମକୁ ସମସ୍ତଙ୍କୁ ଓଲ୍ଡ ପେନ୍ସନ୍ ଦିଆଯାଉ। ଅନ୍ୟାନ୍ୟ ରାଜ୍ୟ ସରକାରମାନେ ଓଲ୍ଡ ପେନ୍ସନ୍ ଲାଗୁ କରିଥିଲା ବେଳେ ଯେହେତୁ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ପସରା ମେଲେଇଛନ୍ତି, ତେଣୁ ଆମମାନଙ୍କ ପାଇଁ ମଧ୍ୟ ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ ଏବଂ ସର୍ବୋପରି ଆମର ଦାବି ରଖିଛୁ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ।
ତାଙ୍କ ଜନ୍ମବାର୍ଷିକୀ ଉତ୍ସବରେ ସମସ୍ତଙ୍କୁ ଦେଇଦେଲେ, କିନ୍ତୁ ଆମକୁ ଆଶା ଦେଖେଇକି ଆମକୁ ନିରାଶା କରିଦେଲେ। ଆମେ ଯେଉଁ ଅନ୍ଧାର ଭିତରେ ଥିଲୁ, ସେଇ ଅନ୍ଧାର ଭିତରକୁ ଠେଲିଦେଲେ। ସେଇ 7000 ଟଙ୍କାରେ ଆମେ ଚଳିବୁ କେମିତି? ଆମ ପାଇଁ କିଛି ଆଉ କଲେ ନାହିଁ। ସେଥିପାଇଁ ଆମେ ଆଜି ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ରହିବୁ ଏବଂ ୟା ପରେ ଆମ ସପରିବାର ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଆମେ ସେଠି ବସିବୁ ବୋଲି ଆମେ ଶପଥ ନେଇଛୁ।
ଦେଖନ୍ତୁ, ଯେତେବେଳେ ପରିବାର କଥା ଉଠୁଛି ସାର୍, ଆଉ ଜଣେ ସାର୍ ଅଛନ୍ତି ଆମ ସହିତ। ସାର୍, ପରିବାର ପୋଷିବାକୁ କେତେ ଟଙ୍କା ଆବଶ୍ୟକ? ଜଣେ ଶିକ୍ଷକ ଜଣେ ଗୁଣାତ୍ମକ ଶିକ୍ଷା ଦେବ ଯେତେବେଳେ ପିଲାକୁ, ସେତେବେଳେ ତାର ନିଜର ପେଟର କଥା ଯେତେବେଳେ ସାର୍ ଗୋଟେ କହୁଥିଲେ ଯେ ପେଟର ଉଦାକନା ଦେଇକି ଶୋଇବାକୁ ପଡ଼ୁଛି ରାତି ବେଳେ, କାହିଁକି ଏଭଳି ବ୍ୟବସ୍ଥା ରାଜ୍ୟ ସରକାରଙ୍କର?
ରାଜ୍ୟ ସରକାର ଯାହା କରୁଛନ୍ତି ଆମ ପାଇଁ ଏକ ନିନ୍ଦନୀୟ ଅପରାଧ କରୁଛନ୍ତି।
ଶିକ୍ଷକ କେବେ ବି ନିଃସହାୟ ନୁହେଁ, କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଆମ ପ୍ରତି ବୈମତ୍ରିକ ଭାବ ମନେ ଇଏ କରିଛନ୍ତି, ସେଥିପାଇଁ ନିଃସହାୟ। କାହିଁକିନା ଶିକ୍ଷକ 4, 5, 6ଟି ବର୍ଗରେ ସେ ଶ୍ରେଣୀଭୁକ୍ତ କରିଛନ୍ତି ଶିକ୍ଷକମାନଙ୍କୁ। ବର୍ତ୍ତମାନ ଏକ୍ସ କ୍ୟାଡର, JT, ଗଣଶିକ୍ଷକ ବା ବିଭିନ୍ନ ପ୍ରକାର।
ଯେଉଁଟା କହୁଛନ୍ତି, ସେଟା ଫୁଲ୍ ଫର୍ମଟା ଟିକେ କୁହନ୍ତୁ, ମାନେ ଜାଣନ୍ତୁ ରାଜ୍ୟବାସୀ ଯେ ପ୍ରକୃତର ଶିକ୍ଷକଙ୍କ ପାଇଁ କାହିଁକି ଧକ୍କା।
ମାନେ ଏକ୍ସ ଗୋଟେ ଲଗେଇଦେଲେ କି ପୂର୍ବକୁ ଲଗେଇକିରି ଯେଉଁ ଗୋଟେ ଲଗେଇଦେଲେ, ଆମେ ପୂର୍ବରୁ ଥିଲୁ, ତା ବର୍ତ୍ତମାନ କାହିଁକି ଆମେ ନିୟମିତ ହେଇପାରିଲୁନି? ଆମକୁ ନିୟମିତ ହିସାବରେ ଦରମା ଦେଲ, କିନ୍ତୁ ଆମ NPS ନେଇକି ଆମ ବର୍ତ୍ତମାନ ଆମକୁ ରେଗୁଲାର ଦରମା ନାହିଁ। ଆମକୁ ଏ ଯେଉଁ ଆମର ଟ୍ରେଜେରୀର ଦରମା ଆମେ ପାଉନୁ। ଆମେ ବର୍ତ୍ତମାନ ସୁଦ୍ଧା ଆମେ ଟ୍ରେଜେରୀର ଦରମା ପାଉନୁ, କିନ୍ତୁ ଆମ ସେ ଡ୍ରେସ୍ ପିନ୍ଧୁଛୁ ଶିକ୍ଷକତାର, କିନ୍ତୁ ଲୋକ ଆମ ସାଲ୍ୟୁଟ୍ ପାଉଛୁ। ଯେଉଁ ଗାଁ ସାହିକୁ ଯାଉ, ଛୁଆମାନେ ଆମକୁ ଭକ୍ତିର ସହିତ ସମ୍ମାନ କରୁଛନ୍ତି, କିନ୍ତୁ ଗୁରୁଙ୍କୁ ଅସମ୍ମାନ କରନ୍ତି ସରକାର।
ଯେଉଁଟାକି ଏକ୍ସ କ୍ୟାଡର, ଯେଉଁଟାକି ଗୋଟେ ଶିକ୍ଷକର ଭବିଷ୍ୟତକୁ ଅନ୍ଧାର କରିଦେଉଛି, ଯାହାଫଳରେ ଅତି ଦୁଃଖର ବିଷୟ, ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏଇ ଏକ୍ସ କ୍ୟାଡର ପାଇଁ ଏଇଭଳି ଏକ କୁତ୍ସିତ ନୀତି ନିୟମ ସରକାର ତିଆରି କରିଛନ୍ତି, ଯାହାଫଳରେ ଆଜି ହଜାର ହଜାର ମାନେ ଏକ୍ସ କ୍ୟାଡର ଗଣଶିକ୍ଷକ ଭାଇମାନଙ୍କର ଭବିଷ୍ୟତ ଅନ୍ଧାରକୁ ଗତି କରୁଛି। ଆମମାନଙ୍କର ସେ ଦୁଃଖ ଲାଗୁଛି ଆଜ୍ଞା ଯେ ଆମମାନଙ୍କର ଦରମା ଗୋଟେ ଟାଇମଲି ହୁଏ ନାହିଁ। ଆମକୁ ଲାଗେ ସତେ ଯେମିତି ଆମେ ଗୋଟେ ଠିକାଦାରୀ କାମ କରୁଛୁ ଏବଂ ତା'ର ଆଲଟମେଣ୍ଟ ଆସୁଛି ଏବଂ ସେଇ ଆଲଟମେଣ୍ଟ ଆସିଲା ପରେ ଆମେ 2 ମାସ 3 ମାସରେ ଥର ଦରମା ପାଉଛୁ।
କିନ୍ତୁ ତା ଭିତରେ ସମାଧାନର ବାଟ କେବେ ଫିଟୁଛି ତା ତ ସମୟ କହିବ। ଭୁବନେଶ୍ୱରରୁ ରାଜେନ୍ଦ୍ର।